ରାଜସ୍ଥାନରେ ବିଧାନସଭା ନିର୍ବାଚନ ପାଇଁ ଡିସେମ୍ବର 7ରେ ଭୋଟ ଗ୍ରହଣ। ପ୍ରଚାର ଶେଷ ହେବା ପାଇଁ ଆଉ ମାତ୍ର ଗୋଟିଏ ଦିନ ବାକି। ରାଜ୍ୟରେ ଆଜି ତିନିଟି ସ୍ଥାନରେ ନିର୍ବାଚନୀ ସଭାରେ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଦେଶର କୃଷି ଏବଂ କୃଷକଙ୍କ ସମସ୍ୟା ବଢ଼ାଇ ଦେଇଛି କଂଗ୍ରେସ। ସେପଟେ କଂଗ୍ରେସ ଅଧ୍ୟକ୍ଷ ବି କରିଛନ୍ତି ପାଲଟା ଆକ୍ରମଣ।
ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଜାରି ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର। ମଙ୍ଗଳବାର ହନୁମାନଗଡ଼ରେ ନିର୍ବାଚନୀ ରାଲି କରିଛନ୍ତି ପ୍ରଧାନମନ୍ତ୍ରୀ। ଏ ଅବସରରେ ସେ ଭାରତ ପାକିସ୍ତାନ ବିଭାଜନ ବେଳେ କଂଗ୍ରେସ କେତେ ଭୁଲ କରିଥିଲା ସେ ନେଇ କରିଛନ୍ତି କଡ଼ା ସମାଲୋଚନା। ଏସବୁ ଭୁଲ ଭିତରେ କର୍ତ୍ତାରପୁର ଗୋଟିଏ ବୋଲି କହିଛନ୍ତି ମୋଦି। କ୍ଷମତା ଲୋଭରେ କଂଗ୍ରେସ ଯେତିକି ଭୁଲ କରିଛି, ତାର କୁପରିଣାମ ଆଜି ଦେଶବାସୀ ଭୋଗୁଛନ୍ତି। କଂଗ୍ରେସକୁ ଟାର୍ଗେଟ କରି ମୋଦି ଆହୁରି କହିଛନ୍ତି, ଗୋଟିଏ ପରିବାରର ଚାରିଟି ପିଢ଼ି ଦେଶକୁ ଶାସନ କରିଛନ୍ତି, କିନ୍ତୁ ଏମାନଙ୍କୁ ନା କୃଷି ନା କୃଷକଙ୍କ ସମ୍ପର୍କରେ କୌଣସି ଜ୍ଞାନ ଅଛି। ଏମାନଙ୍କ କାରଣରୁ ଦେଶର କୃଷକ ଘୋର ସମସ୍ୟାର ସାମ୍ନା କରୁଛନ୍ତି।
सन 47 में देश जब आजाद हुआ, भारत का विभाजन हुआ, राजगद्दी पर बैठने की इतनी जल्दबाजी थी कि बारीकी से देखा भी नहीं गया कि भारत विभाजन होने के बाद, और वो भी संप्रदाय के नाम पर विभाजन हुआ था, मुसलमान को इस्लाम के नाम पर अलग देश चाहिए था, उनका एजेंडा साफ था। लेकिन उस समय जो नीति निर्धारक थे कांग्रेस के नेतृत्व में, इन कांग्रेस वालों ने ऐसी गलतियां की है।
ସେପଟେ ପ୍ରଚାରରେ ପଛରେ ପଡ଼ିନାହିଁ କଂଗ୍ରେସ। ମେୱାତରେ ରାହୁଲ ନିର୍ବାଚନୀ ସଭାରେ ବିଜେପି ଓ ପ୍ରଧାନମନ୍ତ୍ରୀଙ୍କୁ କରିଛନ୍ତି ଟାର୍ଗେଟ। କହିଛନ୍ତି, ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବାର 10 ଦିନ ଭିତରେ ଚାଷୀଙ୍କ ଋଣ ଛାଡ଼ ହେବ। ସେହିପରି ଦଳର ବରିଷ୍ଠ ନେତା ଅଶୋକ ଗେହଲଟ ଓ ସଚିନ ପାଇଲଟ କହିଛନ୍ତି, ରାଜ୍ୟବାସୀ ବିଜେପିକୁ ଗାଦିଚ୍ୟୁତ କରି କଂଗ୍ରେସର ସରକାର ଗଠନ କରିବାକୁ ମନସ୍ଥିର କରିସାରିଛନ୍ତି।
मैं राजस्थान के युवा से पूछना चाहता हूं, क्या देश के प्रधानमंत्री ने आपको धोखा दिया, हां या ना? आपको कहा कि 2 करोड़ युवाओं को हर साल रोजगार देंगे। वसुंधरा जी ने उनके ही जैसे बोला, हां रोजगार देंगे। तो मैं पूछना चाहता हूं, अगर आपने रोजगार दिया तो हिंदुस्तान के इतिहास में पहली बार अलवर में 4 युवाओं ने आत्महत्या क्यों की?
राहुल गांधी जी ने जो आह्वान किया, जो सवाल पूछते हैं प्रधानमंत्री जी से और सरकार से, भारतीय जनता पार्टी की सरकार की सांस ऊपर नीचे हो जाती है, कोई जवाब देने को नहीं है। भ्रष्टाचार पे, महंगाई पे, आतंकवाद पे, नोटबंदी पे, काले धन पे, रोजगार पे ये चर्चा करना नहीं चाहते।
ବୁଧବାର ଶେଷ ହେବ ପ୍ରଚାର ପର୍ବ, ଶୁକ୍ରବାର ଭୋଟ ଗ୍ରହଣ। ଏଥିପାଇଁ କସରତ ଜୋରଦାର କରିଛନ୍ତି ରାଜନୈତିକ ଦଳ। Bureau report, News 18 Odia.
କୃଷକଙ୍କ ନାଁରେ ବର୍ଷ ତମାମ ନିର୍ବାଚନ ପ୍ରଚାର ସମୟରେ ନେତାମାନେ ଭୋଟ ମାଗିଲେ। କାଲି ଯାଏଁ ତ ନେତାମାନେ କୃଷକ କୃଷକ କହି ଚିତ୍କାର କରୁଥିଲେ, କିନ୍ତୁ ଭୋଟିଂ ଶେଷ ହେଲା ତ କୃଷକମାନେ ପୁଣି ନିଜ ଅବସ୍ଥାକୁ ଫେରି ଆସିଲେ। ବିଶ୍ୱାସ ହେଉନାହିଁ ନା ତ ମଧ୍ୟପ୍ରଦେଶ ନିମଚର କାନ୍ଦୁଥିବା କୃଷକଙ୍କର ଏହି ଅବସ୍ଥା ଦେଖନ୍ତୁ ଏ ରିପୋର୍ଟରେ।
ଏବେ ଦେଶର ବଡ଼ ବଡ଼ ସହରର ବଡ଼ ବଡ଼ ସପିଂ ମଲରେ ପିଆଜ କିଲୋ ପିଛା 25ରୁ 30 ଟଙ୍କା ଦରରେ ବିକ୍ରି ହେଉଛି। କିନ୍ତୁ ପିଆଜ ଉତ୍ପାଦନ କରୁଥିବା ଚାଷୀଙ୍କୁ ତ ଏତିକି ପଇସା ବି ମିଳୁନାହିଁ, ଯାହା ସେମାନଙ୍କୁ ଜମିରୁ ପିଆଜକୁ ମଣ୍ଡିକୁ ନେବାରେ ଖର୍ଚ୍ଚ କରିବାକୁ ହେଉଛି।
प्याज और लहसुन में तो बिल्कुल उपज क्या लागत भी नहीं मिल रही है और बहुत खाद का बीज तो ठीक है, पर उसका यहाँ मंडी लाना तक असंभव है, मतलब उसका भाड़ा तक नहीं मिल रहा है। ये हालत हो गई किसानों की।
ମଧ୍ୟପ୍ରଦେଶ ନିମଚର ପିଆଜ ମଣ୍ଡିରେ ପିଆଜ କିଲୋ ପିଛା ମାତ୍ର 50 ପଇସାରୁ ନେଇ 2 ଟଙ୍କା ଯାଏଁ ବିକ୍ରି ହେଉଛି, ଯାହାଫଳରେ ଚାଷୀମାନେ ହତାଶ ହେଉଛନ୍ତି। ଚାଷୀଙ୍କ କହିବା କଥା ଯେ ବ୍ୟବସାୟୀମାନେ ପିଆଜର ଠିକ୍ ଦାମ ଦେଉନାହାନ୍ତି।
ଏମିତିରେ ଚାଷୀଙ୍କ ଆଗରେ ନିଜ ପିଆଜ ଫିଙ୍ଗିଦେବା ବା ପଶୁଙ୍କୁ ଖାଇବାକୁ ଦେବା ଛଡ଼ା ଅନ୍ୟ କିଛି ରାସ୍ତା ନାହିଁ।
हम सोच रहे थे कि चुनाव बाद प्याज के भाव बढ़ जाएंगे, पर वैसा नहीं हुआ। जैसे भाव में वृद्धि होगी हम सोच रहे थे, वैसा बिल्कुल भी नहीं हुआ और चुनाव के बाद भाव एकदम से और डाउन हो गए। 50 पैसे 1 रुपये किलो प्याज बिक रहे हैं।
प्याज में क्या है, प्याज में लागत मूल्य भी नहीं मिल रहा हमें। कटाई तो दूर की बात है, अब उसका खर्चा भी नहीं मिल रहा, पिलाई विलाई के पैसे भी नहीं मिल रहे। क्या करें आप, इसको यहाँ पे लाके डाल रहे, इसमें हमारा भाड़ा और ये सब और ऊपर पड़ रहा है खर्चा सब।
ସେପଟେ ବ୍ୟବସାୟୀମାନେ ପିଆଜର ଠିକ୍ ଦର ନ ମିଳିବାର ପ୍ରକୃତ କାରଣ ଅଧିକ ଉତ୍ପାଦନ ବୋଲି କହିଛନ୍ତି। ଏମିତିରେ ପ୍ରଶ୍ନ ଉଠୁଛି ଯେ କୃଷକମାନେ ଯେଉଁ ପିଆଜର ଖର୍ଚ୍ଚ ମଧ୍ୟ ପାଉନାହାନ୍ତି, ସେହି ପିଆଜକୁ ଦେଶର ସାଧାରଣ ଗ୍ରାହକ ଉଚ୍ଚା ଦାମରେ କିଣିବାକୁ କାହିଁକି ବାଧ୍ୟ ହେଉଛନ୍ତି? ଚାଷୀଙ୍କ ପରିଶ୍ରମ ଓ ଗ୍ରାହକଙ୍କ ଭିତରେ ସେ କେଉଁ ଖାଲ ରହିଛି ଯେଉଁଥିରେ ପ୍ରଚୁର ଲାଭ ହଜିଯାଉଛି? Bureau report, News 18 Odia.
ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ମହାକାଶ ବିଜ୍ଞାନ କ୍ଷେତ୍ରରେ ଲେଖିବାକୁ ଯାଉଛି ଆଉ ଏକ ଇତିହାସ। ଆଉ ମାତ୍ର କିଛି ଘଣ୍ଟା ଭିତରେ ଇସ୍ରୋ ମହାକାଶକୁ ଉତ୍କ୍ଷେପଣ କରିବ ସବୁଠାରୁ ଭାରୀ ଉପଗ୍ରହ। 500 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସାଟେଲାଇଟ୍ ଜିସାଟ୍ 11 ଆମ ଦେଶରେ ଇଣ୍ଟରନେଟ୍ ସ୍ପିଡ୍ ବଢ଼ାଇବା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ଆଉ ଏହି ମିଶନର ସଫଳତା ଫଳରେ ଇସ୍ରୋ ଆଉ ଏକ ମାଇଲ ଖୁଣ୍ଟ ପ୍ରତିଷ୍ଠା କରିବ।
ଇସ୍ରୋର ସବୁଠାରୁ ଭାରୀ ଉପଗ୍ରହ ଜିସାଟ୍ 11 ଉତ୍କ୍ଷେପଣ ପାଇଁ ପ୍ରସ୍ତୁତ ହୋଇଯାଇଛି। ଆମେରିକାର ଫ୍ରେଞ୍ଚ ଗୁଏନା ମହାକାଶ କେନ୍ଦ୍ରରୁ ଏହାର ଉତ୍କ୍ଷେପଣ ପାଇଁ ଆରମ୍ଭ ହୋଇଯାଇଛି ଅବଗଣନା। ଫ୍ରାନ୍ସର ଏରିଏନ୍ 5 ରକେଟ୍ ମାଧ୍ୟମରେ ଏହାର ଉତ୍କ୍ଷେପଣ କରାଯିବ। ଡିସେମ୍ବର 5 ସକାଳ 2ଟା 7ରୁ 3ଟା 23 ମଧ୍ୟରେ ହେବ ଉତ୍କ୍ଷେପଣ। ଜିସାଟ୍ 11 ସହ କୋରିଆର କାଜୁଓ କମ୍ପସେଟ୍ 2ର ମଧ୍ୟ ଉତ୍କ୍ଷେପଣ କରାଯିବ। ଜିସାଟ୍ 11କୁ ଇଣ୍ଟରନେଟ୍ ସ୍ପିଡ୍ ବଢ଼ାଇବା ପାଇଁ ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଇଛି। ଏହାର ଉଦ୍ଦେଶ୍ୟ ଗ୍ରାମୀଣ ଭାରତ ଓ ଦ୍ୱୀପ ଅଞ୍ଚଳରେ ଭଲ ଯୋଗାଯୋଗ ପ୍ରତିଷ୍ଠା କରିବା। ଇସ୍ରୋର ସୂଚନା ଅନୁସାରେ ଏହି ଉପଗ୍ରହର ଓଜନ 5485 କିଲୋଗ୍ରାମ। ଏହା ଇସ୍ରୋ ଦ୍ୱାରା ନିର୍ମିତ ଏଯାଏଁ ସବୁଠାରୁ ଭାରୀ ଉପଗ୍ରହ। ଏହି ଉପଗ୍ରହକୁ ନିର୍ମାଣ କରିବାରେ 500 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଜିସାଟ୍ 11ର ଜୀବନକାଳ ପ୍ରାୟ 15 ବର୍ଷ ରହିବ। ଏହା ପ୍ରାୟ 11 କିଲୋୱାଟ୍ ଶକ୍ତି ଉତ୍ପାଦନ କରିବ। ଏହି ଉପଗ୍ରହରେ 4 ମିଟରରୁ ଅଧିକ ବଡ଼ ସୋଲାର ପ୍ୟାନେଲ ଲାଗିଛି। ଉପଗ୍ରହଟି ପ୍ରତି ସେକେଣ୍ଡରେ 100 ଜିଗାବାଇଟ୍ ଓ ଡିଟିଏଚ୍ ସେବା ପ୍ରଦାନ କରିବ। ଏହା ଦେଶରେ ଉନ୍ନତ ଦୂରସଞ୍ଚାର ଓ ଡିଟିଏଚ୍ ସେବା ପ୍ରଦାନ କରିବ। ନୂଆ ପିଢ଼ିର ଆପ୍ଲିକେସନ ପାଇଁ ପ୍ଲାଟଫର୍ମ ବି ଉପଲବ୍ଧ କରାଇବ। ପୂର୍ବରୁ ଏହି ଉପଗ୍ରହକୁ ଗତ ମେ 25 ତାରିଖରେ ଉତ୍କ୍ଷେପଣ କରାଯିବାକୁ ସ୍ଥିର ହୋଇଥିଲା, କିନ୍ତୁ ଜିସାଟ୍ 6A ଉପଗ୍ରହ ହଜିଯିବା ପରେ ଇସ୍ରୋ ଏହି ଉପଗ୍ରହକୁ ନେଇ କୌଣସି ରିସ୍କ ନେଲା ନାହିଁ ଆଉ ଉତ୍କ୍ଷେପଣକୁ ସ୍ଥଗିତ କରି ଏହାକୁ ପୁଣି ଥରେ ପରୀକ୍ଷା କରାଗଲା। ଉଚ୍ଚ କ୍ଷମତା ସମ୍ପନ୍ନ ଚାରିଟି ଥ୍ରୋପୁଟ୍ ସାଟେଲାଇଟ୍ ଲଞ୍ଚ କରିବା ହେଉଛି ଇସ୍ରୋର ଲକ୍ଷ୍ୟ, ଯେଉଁଥିରେ ଜିସାଟ୍ 11 ହେଉଛି ତୃତୀୟ ଉପଗ୍ରହ। ଜିସାଟ୍ 20 ଆଗାମୀ ବର୍ଷ ଉତ୍କ୍ଷେପଣ କରାଯିବ। Bureau report, News 18 Odia.
ପରବର୍ତ୍ତୀ ଖବରକୁ ଆସିବା। ଯେତେବେଳେ କଥା ଉଠୁଛି ନିର୍ବାଚନ, ସେଠି ନିର୍ବାଚନରେ ଭୋଟ ନେବା ପାଇଁ ନେତା ମନ ଇଚ୍ଛା ଭାଷା ବ୍ୟବହାର କରିବାରୁ ବିରତ ରହୁନାହାନ୍ତି। ଆଉ ଏମିତି ଭାଷା ବ୍ୟବହାର କରୁଛନ୍ତି ଯାହାକୁ କୌଣସି ପରିସ୍ଥିତିରେ ବି ଯଥାର୍ଥ କୁହାଯାଇ ପାରିବ ନାହିଁ। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ବି ଓୱେସୀ ବ୍ରଦର୍ସ କୁଭାଷାର ରାଜନୀତି କରିବାରେ ଜୁଟି ଯାଇଛନ୍ତି।
चाय वाले चाय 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 बोल रहा है, हमको छेड़ मत, याद रख, इतना बोलूंगा, इतना बोलूंगा कि कान में से पीप बहने लगेगा, खून निकलेगा।
गलतफहमी में है ओवैसी का भाई। घर पर तो कुत्ता भी शेर होता है और उस घर पर भी वो शेर नहीं। मत औकात से बाहर जाओ।
କିଏ ବିରୋଧୀଙ୍କୁ ଚିଡ଼ାଉଛି ତ ଆଉ କିଏ ଧମକ ଦେଉଛି। ଆଉ ଏସବୁ କିଛି ହେଉଛି ଜନତାଙ୍କୁ ଆକର୍ଷିତ କରିବା ପାଇଁ, ଭୋଟ ହାତେଇବା ପାଇଁ। ସେଥିପାଇଁ ତ ତେଲେଙ୍ଗାନା ବିଧାନସଭା ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଏଆଇଏମ୍ଆଇଏମ୍ର ଓୱେସୀ ବ୍ରଦର୍ସ ବିରୋଧୀଙ୍କ ଉପରେ କୁଭାଷାର ତୀର ମନଇଚ୍ଛା ଚଳାଉଛନ୍ତି। ଚାଲନ୍ତୁ ଏବେ ବଡ଼ ଭାଇ ଅସଦୁଦ୍ଦିନ ଓୱେସୀଙ୍କ କଥା ଶୁଣିବା।
तुम श्रीनगर में जाओ, श्रीनगर में लाल चौक में राहुल गांधी के साथ एक जलसा करके बताओ मेरे को। चलो, चैलेंज कर रहा हूं तुमको, आजाद ले जाओ तुम्हारे जनेऊधारू हिंदू को, ले जाकर जिसका गोत्रा भी कश्मीरी है ना तुम्हारे राहुल गांधी का, लेकर जाओ श्रीनगर के लाल चौक में जलसा करके दिखाओ।
ଏଆଇଏମ୍ଆଇଏମ୍ର ମୁଖ୍ୟ ଅସଦୁଦ୍ଦିନ ଓୱେସୀ ରାହୁଲ ଗାନ୍ଧୀ ଓ ଗୁଲାମ ନବୀ ଆଜାଦଙ୍କ ଉପରେ ତ ଟାର୍ଗେଟ କଲେ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ବି ଛାଡ଼ିଲେ ନାହିଁ। ତାଙ୍କୁ ଅଙ୍ଗୁଠା ଛାପ ଯାଏଁ କହିଦେଲେ।
अगर आप हमजफ है, मुझे मालूम है, अगर आप पढ़ते तो मालूम होता कि निजाम हैदराबाद छोड़ के नहीं गए, राज प्रमुख उनको बनाया गया था।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଉପରେ ଟାର୍ଗେଟ କରିବାରେ ଅସଦୁଦ୍ଦିନ ଓୱେସୀଙ୍କ ସାନ ଭାଇ ଏବଂ ଏଆଇଏମ୍ଆଇଏମ୍ର ନେତା ଅକବରୁଦ୍ଦିନ ଓୱେସୀ ବି ପଛରେ ରହିଲେ ନାହିଁ।
आज एक और आया, वो कैसे कैसे की कपड़े पहनता है, तमाशे का दिखता है, किस्मत से चीफ मिनिस्टर भी बन गया। कह रहा है निजाम की तरह ओवैसी को भगाऊंगा। अरे तू क्या, तेरी हैसियत क्या, तेरी दिशा क्या।
ଏବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବୟାନ ବି ଶୁଣି ନିଅନ୍ତୁ, ଯାହାର ଜବାବ ଦେଲେ ଓୱେସୀ ବ୍ରଦର୍ସ।
मेरा ये मानना है कि जो लोग यहां पर चुनौती देते हैं कि बगैर हमारे कोई सरकारें बनेंगी नहीं, और जो लोग इस बात को कहते हैं कि कोई भी सरकार बने लेकिन वे हमारे पास घुटने टेकेंगे, इन सबको निजाम की तर्ज पर भागने के लिए मजबूर होना पड़ेगा।
ପ୍ରକୃତରେ ମୁଖ୍ୟମନ୍ତ୍ରୀ ଯୋଗୀ ହାଇଦ୍ରାବାଦରୁ ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ ରାଜା ସିଂଙ୍କ ପାଇଁ ଏକ ସଭା କରିଥିଲେ। ସେହି ସଭାରେ ଇସାରା ଇସାରାରେ ଓୱେସୀଙ୍କ ଉପରେ ଟାର୍ଗେଟ କରିଥିଲେ ଯୋଗୀ। ଆଉ ଜବାବରେ ଓୱେସୀ ବ୍ରଦର୍ସ କୁଭାଷାର ବ୍ୟବହାର କଲେ। କିନ୍ତୁ ଏ ପ୍ରଥମ ଥର ନୁହେଁ, ନିର୍ବାଚନ ପ୍ରଚାର ସାରା ଓୱେସୀ ବ୍ରଦର୍ସ ବିରୋଧୀଙ୍କ ଉପରେ ଏମିତି ହିଁ ଭାଷା ପ୍ରୟୋଗ କରୁଛନ୍ତି ଆଉ ନିଜର ରାଜନୀତି ଚମକାଉଛନ୍ତି। Bureau report, News 18 Odia.
ଅର୍ଥବ୍ୟବସ୍ଥା ମାମଲାରେ ଯଦିଓ ଭାରତ ଚୀନଠାରୁ ପଛରେ ରହିଛି, କିନ୍ତୁ ଭାରତ ମହାସାଗର କ୍ଷେତ୍ରରେ ଚୀନର ରଣନୈତିକ ବିସ୍ତାରର ମୁକାବିଲା କରିବାକୁ ଭାରତ ପ୍ରସ୍ତୁତ। ଭାରତ ମହାସାଗରରେ ଚୀନର ଯୁଦ୍ଧ ଜାହାଜ ଏବଂ ବୁଡ଼ାଜାହାଜ ସବୁର ଉପସ୍ଥିତିକୁ ଦେଖି ଭାରତ ସରକାର ନୌସେନା ପାଇଁ 56ଟି ନୂଆ ଯୁଦ୍ଧପୋତ ଏବଂ 6ଟି ନୂଆ ବୁଡ଼ାଜାହାଜ ନିର୍ମାଣକୁ ପ୍ରାରମ୍ଭିକ ମଞ୍ଜୁରୀ ଦେଇଛନ୍ତି।
ପାଣି ମୁକାବିଲା ପାଇଁ ବଡ଼ ପ୍ରସ୍ତୁତି। ସମୁଦ୍ରରେ ଡ୍ରାଗନକୁ ମିଳିବ କଡ଼ା ଟକ୍କର। ଭାରତ ମହାସାଗରରେ 56ଟି ଯୁଦ୍ଧପୋତ ମୁତୟନ କରିବ ଭାରତ। ଏବେ ଭାରତୀୟ ନୌସେନା ପାଖରେ ରହିଛି 140ଟି ଯୁଦ୍ଧପୋତ ଓ 220ଟି ବିମାନ। ଏଥିସହ 1.26 ଲକ୍ଷ କୋଟି ବଜେଟରେ ଡୋମେଷ୍ଟିକ୍ ସିପୟାର୍ଡରେ ଆରମ୍ଭ ହୋଇସାରିଛି 32ଟି ଯୁଦ୍ଧପୋତର ନିର୍ମାଣ କାମ। 2027 ଯାଏଁ ଅଧିକ 212ଟି ଯୁଦ୍ଧଜାହାଜ ଓ 458ଟି ବିମାନ ସାମିଲ କରିବାକୁ ଲକ୍ଷ୍ୟ ରଖିଛି ନୌସେନା। ସାମୁଦ୍ରିକ କ୍ଷେତ୍ରରେ ଚୀନ ସହ ଶକ୍ତି ସନ୍ତୁଳନ ପାଇଁ ନୌସେନା କରୁଛି ଭରପୁର ଉଦ୍ୟମ। ସାରା ଦୁନିଆର ନଜର ଏବେ ଭାରତ ମହାସାଗରୀୟ କ୍ଷେତ୍ର ଉପରେ, ଯେଉଁଠି ଏବେ ଡଜନେରୁ ଅଧିକ ଭାରତୀୟ ଯୁଦ୍ଧପୋତ ନିୟମିତ ପେଟ୍ରୋଲିଂ କରୁଛନ୍ତି। ଅନ୍ୟପଟେ ଭାରତ ମହାସାଗରରେ ଚୀନ 6ରୁ 8ଟି ଯୁଦ୍ଧପୋତ ମୁତୟନ କରିଛି। ସମୁଦ୍ରରେ ଚୀନର ବଢୁଥିବା ପ୍ରଭାବକୁ ଟକ୍କର ଦେବାକୁ ଭାରତକୁ ଅତି କମରେ 3ଟି ବିମାନବାହୀ ଯୁଦ୍ଧପୋତର ଆବଶ୍ୟକତା ରହିଛି। ଏବେ ଭାରତ ପାଖରେ 44,000 ଟନ୍ ବିଶିଷ୍ଟ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରମାଦିତ୍ୟ ହିଁ ରହିଛି। ଆଉ ଆଇଏନ୍ଏସ୍ ବିକ୍ରାନ୍ତର ନିର୍ମାଣ କାମ ଚାଲିଛି, ଯାହାକୁ 2023 ସୁଦ୍ଧା ନୌସେନାରେ ସାମିଲ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପଡ଼ୋଶୀ ଦେଶ ଚୀନ ଦ୍ରୁତ ଗତିରେ ବିମାନବାହୀ ଯୁଦ୍ଧଜାହାଜ ନିର୍ମାଣ କରିଚାଲିଛି। ଭାରତ ମହାସାଗରରେ ଆହୁରି 6ଟି ବିମାନବାହୀ ଯୁଦ୍ଧଜାହାଜ ମୁତୟନ କରିବାକୁ ଯୋଜନା କରୁଛି ଚୀନ, ଯେଉଁଥିରୁ 2ଟି ହେବ ପରମାଣୁ ଶକ୍ତି ସମ୍ପନ୍ନ। ଗତ ମାସ ହିଁ ଚୀନ ନିଜର ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟରର ନିର୍ମାଣ ବାବଦରେ ସୂଚନା ଦେଇଛି। 2012ରେ ପ୍ରଥମ ଏୟାରକ୍ରାଫ୍ଟ କ୍ୟାରିୟର 65,000 ଟନ୍ ବିଶିଷ୍ଟ ଲିଆନିଂକୁ ଲଞ୍ଚ କରିଥିଲା ଚୀନ। ଏହାପରେ ଚୀନ 2019-20 ସୁଦ୍ଧା ନିଜର ଦ୍ୱିତୀୟ କ୍ୟାରିୟର ତାର ନୌସେନାରେ ସାମିଲ କରିବାକୁ ପ୍ରସ୍ତୁତି ଚଳାଇଛି। ଏମିତିରେ ଭାରତୀୟ ନୌସେନାକୁ ଆଗାମୀ ଦିନରେ ମିଳିବ କଡ଼ା ଚ୍ୟାଲେଞ୍ଜ। ଏଥିପାଇଁ ଦୀର୍ଘ ସମୟ ଯାଏଁ ନୌସେନା ଆବଶ୍ୟକ କରିବ ପ୍ରଚୁର ଅର୍ଥ।
କିନ୍ତୁ ଚିନ୍ତାର କଥା ହେଲା, ଗତ 5 ବର୍ଷ ଭିତରେ ବାର୍ଷିକ ସୈନ୍ୟ ବଜେଟରେ ସେପରି ବୃଦ୍ଧି କରାଯାଇ ନାହିଁ। Bureau report, news 18 Odia.
ନିଶ୍ଚିତ ଭାବରେ ଇଏ ଭାରତୀୟ ସେନାର ମନୋବଳକୁ ନିହାତି ବଢ଼ାଇବ ଏବଂ ବ୍ୟବହାର ପୂର୍ବରୁ ସଜାଗ ରହିବା ଇଏ ନିହାତି ଭାବରେ ଗୋଟେ ଦେଶ ପାଇଁ, ରାଷ୍ଟ୍ର ପାଇଁ ଭଲ କଥା ଏବଂ ବଡ଼ କଥା। ଗୋଟେ ଛୋଟ ବ୍ରେକ୍ର ସମୟ, ଖୁବ୍ ଶୀଘ୍ର ଫେରୁଛୁ। ଜଣେ 82 ବର୍ଷର ମଣିଷ କ'ଣ କରିପାରନ୍ତି? ଏ ବୟସରେ ପହଞ୍ଚିଥିବା ଅଧିକାଂଶ ଲୋକ ନିଜ କାମ ନିଜେ କରିବା ଅବସ୍ଥାରେ ନଥାନ୍ତି। କିନ୍ତୁ ଆଜି ଆମେ ଏମିତି ଜଣେ ବୃଦ୍ଧାଙ୍କୁ ଦେଖେଇବୁ ଯିଏ ସମସ୍ତଙ୍କ ଚିନ୍ତାଧାରା ବଦଳାଇ ଦେବେ। ବିଳାସପୁର କୃଷ୍ଣା ଦେବୀ ଯେଉଁ ବୟସରେ ଅନ୍ୟ ଉପରେ ଆଶ୍ରିତ ହେବା କଥା, ସେହି ବୟସରେ ସେ ଶହ ଶହ ଲୋକଙ୍କୁ ଦେଉଛନ୍ତି ଶେଷ ସମ୍ମାନ। ମାଗଣାରେ ସେଇ ଲୋକଙ୍କର ଅନ୍ତିମ ସଂସ୍କାର କରାନ୍ତି, ମୃତ୍ୟୁ ପରେ ଯେଉଁମାନଙ୍କର ଶବକୁ କେହି ନିଅନ୍ତି ନାହିଁ।
ମୁହଁ ଚର୍ମରେ କୁଞ୍ଚ ପଡ଼ିଲାଣି। କହିବାର ଆବଶ୍ୟକତା ନାହିଁ ଯେ ଏ ମହିଳାଙ୍କ ବୟସ ଅନେକ ହେଲାଣି। 82 ବର୍ଷିୟା କୃଷ୍ଣା ଦେବୀ ଏମିତି ତ କୌଣସି ସାଧାରଣ ମହିଳାଙ୍କ ଭଳି ଦେଖାଯାଆନ୍ତି, କିନ୍ତୁ ବିଶ୍ୱାସ କରନ୍ତୁ, ଇଏ ସାଧାରଣ ନୁହନ୍ତି, ଅସାଧାରଣ। କୃଷ୍ଣା ଦେବୀ ଗତ 20 ବର୍ଷ ହେଲା ସେହି ଶବଗୁଡ଼ିକର ଅନ୍ତିମ ସଂସ୍କାର କରି ଆସୁଛନ୍ତି, ଯାହାଙ୍କୁ ନେବାକୁ କେହି ନଥାନ୍ତି। କଫନ ଅନ୍ତିମ ସଂସ୍କାର ପାଇଁ ସେ ସମସ୍ତ ଆବଶ୍ୟକୀୟ ସାମଗ୍ରୀର ବ୍ୟବସ୍ଥା କରନ୍ତି, ତାହା ପୁଣି କାହାରି ସାହାଯ୍ୟ ବିନା।
कफन ला लाए जाथन दुकान ले, ले लाथन, जरूरत से आ जाते कोई कोई कह के ले आथन वहाँ दुकान ले खरीद के, गोल बाजार ले, सनिस्री ले। और वो कोई आ जाते गरीब, कोई नहीं रहे लवारिस से तो कथे तो उड़ा देथन। अभी नहीं 20 साल ले तो का करते, पैसा को देते तो बाबू कथे बड़े हैं कि कुछ पैसा है लाल कफन उफन बचे है, तो मैं कहता हाँ 10 मीटर लाए से 4 मीटर बचे और दे हाँ। और धोती उती घड़ा माता जी शंकर जी में चढ़े रहते वो भी ला दे देता हूँ।
ବିଳାସପୁର ଗୁଣ୍ଡପାରାରେ କୃଷ୍ଣା ଦେବୀ ଏକ ମନ୍ଦିରର ଦେଖାଶୁଣା କରନ୍ତି। ଦୀର୍ଘ ବର୍ଷ ପୂର୍ବରୁ ତାଙ୍କ ସ୍ୱାମୀ ଶବ ସଂସ୍କାର କରିବା କାମ ଆରମ୍ଭ କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ କୃଷ୍ଣା ଦେବୀ ବି ଏମିତି କାମ କରି ଆସୁଛନ୍ତି। ଲୋକେ ତାଙ୍କ କାମକୁ ଖୁବ୍ ପ୍ରଶଂସା କରନ୍ତି।
अब हमारे देखते देखते कम से कम 10 साल हो गया करीब। हम मोहल्ले में बहुत पहले से रह रहे हैं, हमने हमारे जानकारी में 5 से 10 साल के अंदर।
कैसे लाशों को देती है? क्या लावारिस लाश होते हैं किसको, सभी को, किसको?
लवारिस लाश भी रहते हैं उसको भी देती है, और अन्य किसी को कुछ जरूरत पड़ गई तो उसको भी वहाँ जाके कपड़ा छोड़ दिया जाता है।
कितना बड़ा काम है ये?
बहुत बड़ा काम है।
ଯେଉଁ ବୟସରେ ଲୋକେ ଅନ୍ୟମାନଙ୍କ ଉପରେ ଆଶ୍ରିତ ହୁଅନ୍ତି, ସେହି ବୟସରେ କୃଷ୍ଣା ଦେବୀ ଗରିବ ଅନ୍ୟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଯାହା ସମସ୍ତଙ୍କ ପାଇଁ ଉଦାହରଣ। Bureau report, news 18 Odia.
ପଦାରେ ପଡ଼ିଲା ଢିଲା ସୁରକ୍ଷା ବ୍ୟବସ୍ଥା। କଟକ ଚୌଦ୍ୱାର ଜେଲ୍ ଭିତରେ ଖୁବ୍ ମଜାରେ ଫଟୋ ପାଇଁ ପୋଜ୍ ଦେଉଛନ୍ତି କଏଦୀ। ସେହିଭଳି ଜେଲ୍ରେ କଏଦୀଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗର ଭିଡିଓ ବି ଭାଇରାଲ ହୋଇଛି। ସେପଟେ ଜେଲ୍ ଭିତରେ ମୋବାଇଲ ଫୋନ୍ ଥିବା ପଛରେ ଅସାଧୁ କର୍ମଚାରୀଙ୍କ ହାତ ଥିବା ସନ୍ଦେହ କରିଛନ୍ତି ଚୌଦ୍ୱାର ଜେଲ୍ର ଅଧୀକ୍ଷକ।
ଆଉ ଜେଲରେ ଆଜ୍ଞା ବହୁତ ମାନସିକ ଟର୍ଚର ଦିଆଯାଉଛି। ଚିଟଫଣ୍ଡ ବାଲାକୁ ଆଜ୍ଞା ସୁବିଧା ଦେଉଛନ୍ତି, ସେ ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଖାଉଛନ୍ତି ଆଜ୍ଞା। ଆଉ ଯେବେ ଆମେ ଏ କଥା ସବୁ କହିବାକୁ ବାହାରୁଛୁ କି ବାହାର ପୁଲିସ DCP ସବୁ ଆଇଲେ ଆମକୁ ଡର ଯାଉଛି ଯେ ତମେ କହିଲେ କିଛି ତମକୁ ପାଗଳାଇଜେସନ୍ ଦିଆହେବ କି ଟ୍ରାନ୍ସଫର କୁଆଡ଼େ ପଠାହେବ।
ଏମାନେ ସବୁ ମାରିକି ମୋତେ ଟର୍ଚର କରିଛନ୍ତି। ମୋତେ ଆଜ୍ଞା ମୋବାଇଲ ନା ଟେନ୍ ମୋବାଇଲ ଗଞ୍ଜେଇ ଆଣି ବିକୁଛନ୍ତି ଆଜ୍ଞା। ମୋତେ ମୋବାଇଲ ଡାଇରେକ୍ଟ କହିଲେ, ତୁ ନ ମୋବାଇଲ ଚଲେଇବୁ ସେଲର 20,000 ଟଙ୍କା ଦେବୁ। ମୁଁ ଆଜ୍ଞା 20,000 କେଉଁଠୁ ଆଣିଦେବି ଆଜ୍ଞା, ଗରିବ ଲୋକ।
ତେବେ କଏଦୀଙ୍କ କଥା କେତେ ସତ ଏବଂ କେତେ ମିଛ ତାହା ତଦନ୍ତ ସାପେକ୍ଷ। ହେଲେ ଏହି ଭିଡିଓ ପ୍ରମାଣିତ କରୁଛି ଯେ ଜେଲ୍ ଭିତରେ ମୋବାଇଲ ଫୋନ୍ ବ୍ୟବହାର ହେଉଛି ଏବଂ କଏଦୀଙ୍କ ଅଭିଯୋଗ ବାହାରକୁ ଆସୁଛି। ସେପଟେ ଚୌଦ୍ୱାର ଜେଲ୍ ଅଧୀକ୍ଷକ ବି ଅଜବ ଉତ୍ତର ଦେଇଛନ୍ତି। ଜେଲ୍ରେ ମୋବାଇଲ ରହିବା ପଛରେ ଷ୍ଟାଫଙ୍କ ହାତ ଥାଇପାରେ ବୋଲି କହିଛନ୍ତି ଅଧୀକ୍ଷକ ରବୀନ୍ଦ୍ରନାଥ ସ୍ୱାଇଁ।
ନାଇଁ, ନୋ ଡିଷ୍ଟର୍ବାନ୍ସ, ଏକଦମ we are ensuring very peaceful, ମାନେ we are pulling very well. କିନ୍ତୁ ମାନେ କେତେଟା ଆଡମିନିଷ୍ଟ୍ରେଟିଭ ଟ୍ରାନ୍ସଫର ହେଇଛନ୍ତି, ସେ ବଦମାସି କରିଥିବେ। ତାର ଆମ ଷ୍ଟାଫ ମାନେ କଣ କରିଥିବେ।
ଜେଲ୍ ଭିତରେ ମୋବାଇଲ ଫୋନ୍ ବ୍ୟବହାର କରି ଦୁର୍ଦ୍ଦାନ୍ତ ଅପରାଧୀମାନେ ସାକ୍ଷୀଙ୍କୁ ଭୟଭୀତ ଓ ପ୍ରଭାବିତ କରୁଥିବା ଆଶଙ୍କା ରହିଛି। ସେହିପରି ଜେଲ୍ରେ ଯଦି କଏଦୀମାନେ ନିଜେ ନିଜେ ଭିଡିଓ ରେକର୍ଡ କରିପାରୁଛନ୍ତି, ତାହା ସିସିଟିଭି କ୍ୟାମେରାରେ କଏଦ ହେଉନାହିଁ କି? ଯଦି ହେଉଛି, ତାହେଲେ କାର୍ଯ୍ୟାନୁଷ୍ଠାନ ହେଉନି କାହିଁକି? କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମଧ୍ୟପ୍ରଦେଶରୁ ଆସିଲେ, ସାତକୋଶିଆରେ ପଶିଲେ, ମଣିଷ ମାରି ଏନକ୍ଲୋଜରରେ ବନ୍ଦୀ ହେଲା ବାଘୁଣୀ ସୁନ୍ଦରୀ। ସନ୍ଦେହଜନକ ସ୍ଥିତିରେ ମଲା ମହାବଳ ମହାବୀର।
ଭଙ୍ଗାରୁଜା, ପୋଡ଼ାଜଳା ସହିତ ମାସ ମାସ ଧରି ସୃଷ୍ଟି ହେଲା ଉତ୍ତେଜନା। ଏଭଳି ପ୍ରତିକୂଳ ପରିସ୍ଥିତି ଭିତରେ ଅନିଶ୍ଚିତତା ଘେରକୁ ଠେଲି ହୋଇଯାଇଛି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଭାଗ୍ୟ। କୁହାଯାଉଛି, ବାଘ ଦୁଇଟିର ମନିଟରିଂ କରିବା ଦାୟିତ୍ୱ ନେଇଥିବା ଭାରତୀୟ ବନ୍ୟପ୍ରାଣୀ ସଂସ୍ଥାନ ବା WII ଘୋର ଅବହେଳା କରିଛି ଏବଂ ଯେଉଁଥିପାଇଁ ପ୍ରକଳ୍ପ ଫେଲ୍ ମାରିଛି ଆଉ ପାଣିରେ ପଡ଼ିଛି କୋଟିଏ 40 ଲକ୍ଷ ଟଙ୍କା।
ଅନୁଗୁଳ ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ ଫେଲ୍, କିଏ ଦାୟୀ, କିଏ ଉତ୍ତରଦାୟୀ? ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ସାତକୋଶିଆରେ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ। କୋଟି କୋଟି ଟଙ୍କାର ଅନୁଦାନ ଯୋଗାଇ ଦେଇଥିଲା NTCA। କେବଳ 77 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିଲା ଦୁଇଟି ଏନକ୍ଲୋଜର। ବାଘ ଦୁଇଟିର ଗତିବିଧି ନିରୀକ୍ଷଣ ପାଇଁ ଭାରତୀୟ ବନ୍ୟପ୍ରାଣୀ ସଂସ୍ଥାନ WIIକୁ ଦିଆଯାଇଥିଲା ଦାୟିତ୍ୱ। ରାଜ୍ୟ ସରକାରଙ୍କ ଜରିଆରେ WIIକୁ ଦିଆଯାଇଥିଲା 1 କୋଟି 39 ଲକ୍ଷ ଟଙ୍କା। ଏଥିପାଇଁ WII ପକ୍ଷରୁ ସାତକୋଶିଆରେ 5 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ସ୍ୱତନ୍ତ୍ର ଗାଡ଼ି, ଆଣ୍ଟିନା ସହ କରାଯାଇଥିଲା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା। କିନ୍ତୁ ଠିକ୍ ସମୟରେ ବାଘ ଓ ବାଘୁଣୀର ସଠିକ୍ ମନିଟରିଂ ରିପୋର୍ଟ ଦିଆଯାଇପାରିଲା ନାହିଁ। ଅଭିଯୋଗ ହେଉଛି, WII ବାଘ ମନିଟରିଂ କାର୍ଯ୍ୟରେ ଘୋର ଅବହେଳା କରିଛି, ଯେଉଁଥିପାଇଁ ମହାବୀର ମଲା ଆଉ ସୁନ୍ଦରୀ ହିଂସ୍ର ହେଲା।
ମନିଟରିଂ ଠିକ୍ ଭାବରେ ବାଘଟିର ଏ ଗତିବିଧିକୁ ଠିକ୍ ଭାବରେ ଟ୍ରାକିଂ କରାଯାଇ ପାରିଲାନି। ଯେଉଁ ପରିସ୍ଥିତିରେ ସୁନ୍ଦରୀର ଅବସ୍ଥା ଆମେ ଦେଖିଛନ୍ତି, ତାକୁ ବି ଠିକ୍ ଭାବରେ ମନିଟରିଂ କରାଯାଇ ପାରିଲାନି। ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ପରିସ୍ଥିତିରେ ଖାପ ଖୁଆଇ ଚଳାଇବା ପାଇଁ ଯେଉଁ ବୈଷୟିକ ଜ୍ଞାନକୌଶଳ WII ତରଫରୁ ଦେବା କଥା, ମୁଁ ଭାବୁଛି ସେଇଟା ଠିକ୍ ଭାବରେ ପହଞ୍ଚି ପାରିନି।
ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ବିଶେଷ କରି କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା WI ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଥିଲା, ମନିଟରିଂରେ କେଉଁଠି ନା କେଉଁଠି ବୋଧେ ତ୍ରୁଟି ରହିଥିବାର ମଧ୍ୟ ଆଲୋଚନା ହେଉଛି ଏବଂ ସେ ଗୋଟେ ଏକ୍ସପର୍ଟ ସଂସ୍ଥା ହିସାବରେ ମନିଟରିଂ ବୋଧହୁଏ ଠିକ୍ରେ ହେଇପାରିଲା ନାହିଁ।
ଜୁନ୍ 21ରେ ମଧ୍ୟପ୍ରଦେଶ କାହ୍ନା ଜଙ୍ଗଲରୁ ସାତକୋଶିଆକୁ ଆସିଥିଲା ମହାବଳ ମହାବୀର। ଗତ ମାସ 15 ତାରିଖରେ ଆଠଗଡ଼ ଡିଭିଜନ ନରସିଂହପୁର ରେଞ୍ଜ ନୂଆଗଡ଼ ଜଙ୍ଗଲରୁ ମିଳିଲା ମହାବୀରର ମୃତଦେହ। ସାତକୋଶିଆରେ 5 ମାସ ତିଷ୍ଠି ପାରିଲା ନାହିଁ ମହାବଳ। ସନ୍ଦେହ ଉଠିବା ସ୍ୱାଭାବିକ ଯେ WII ପକ୍ଷରୁ ଅଭିଜ୍ଞ କର୍ମଚାରୀ ତଥା ବିଶେଷଜ୍ଞଙ୍କୁ ମନିଟରିଂରେ ନିୟୋଜିତ କରାଯାଇନଥିଲା। ତାଛଡ଼ା ବାଘ ମନିଟରିଂ କାର୍ଯ୍ୟକୁ ହାଲୁକା ଭାବେ ନେଇଥିଲା WII।
ସାଧାରଣତଃ ତାର ଖାଇବା ପିଇବା, ମୁଭମେଣ୍ଟ, ଚାଲିଚଳନ ଏବଂ ସେଥିରେ କିଛି ବ୍ୟତିକ୍ରମ ଅଛି କି ନାହିଁ, ସେ ଖାଇବାକୁ ପ୍ରପର ପାଉଛି କି ନାହିଁ, ଏସବୁ ଗୁଡ଼ାକ ଦେଖିବାର ଥିଲା, ଦାୟିତ୍ୱ ଥିଲା। ଆଉ ତା ଛଡ଼ା ଗାଁର ଯଦି ଶିକାରୀମାନଙ୍କ ଆକ୍ରମଣରେ ପଡ଼ୁଛି ନା ନାହିଁ, ବାରହା ଇଏରେ ବାରହାକୁ ଶିକାର କଲାବେଳେ ହୁଏତ ଫାଶ ଫାଶରେ ପଡ଼ିଯାଇପାରେ, ଏଗୁଡ଼ା ମଧ୍ୟ ଦେଖିବା ଦାୟିତ୍ୱ ଥିଲା।
ଗୋଟେ ଯୋଜନା ଫେଲ୍ ହେଇଯିବା ପରେ ଆମେ ଚାହୁଁଛୁ ଯେ ସରକାରୀ ସ୍ତରରେ ଯେଉଁ ଅଧିକାରୀମାନଙ୍କ ଦ୍ୱାରା ଏତେ ଟଙ୍କା ବ୍ୟୟ କରାଗଲା, ଯେଉଁମାନଙ୍କର ପରାମର୍ଶରେ, ଯେଉଁମାନଙ୍କର ଟେକ୍ନିକାଲ ଏକ୍ସପର୍ଟାଇଜ୍ ନାହିଁ ବୋଲି ଆଜି ଆମେ ଅନୁଭବ କରୁଛୁ, ତାଙ୍କ ପରାମର୍ଶ ନିଆଯାଇକି ଯଦି କୋଟିଏ 40 ଲକ୍ଷ ଖର୍ଚ୍ଚ ହେବା ପରେ ତାର ଆଉଟପୁଟ୍ ହେଲା ଶୂନ, ତେଣୁକରି ସେ ଅଧିକାରୀମାନଙ୍କ ବିରୁଦ୍ଧରେ ସରକାରୀ ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନଙ୍କ ଦ୍ୱାରା ଏ ଜାତୀୟ ସମ୍ପତ୍ତି ନଷ୍ଟ ହେଉଛି, ସେମାନଙ୍କୁ ସେ ଜାଗାରୁ ହଟେଇ ଦିଆଯାଉ।
ଆଉ ଏକ ବଡ଼ କଥା ହେଲା, ବାଘ ମନିଟରିଂ ଦାୟିତ୍ୱ WII ଉପରେ ଛାଡ଼ି ବନ ବିଭାଗ ଚୁପ୍ ବସିଯିବା ବି ଆଉ ଏକ ଦାୟିତ୍ୱହୀନତାର ପ୍ରମାଣ ବୋଲି କୁହାଯାଇପାରେ। ଏବେ ବ୍ୟାଘ୍ର ପ୍ରକଳ୍ପ ଫେଲ୍ ମାରିବା ପରେ କାହାକୁ କରାଯିବ ଦାୟୀ? କୋଟିଏ 40 ଲକ୍ଷ ଟଙ୍କା ନେଇଥିବା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।